ଓଡ଼ିଶାର 30 ଗୋଟି ଜିଲ୍ଲାର ସମସ୍ତ ପଦାଧିକାରୀ ବଡ଼ ଭାଇମାନଙ୍କୁ ନମସ୍କାର। 314 ବ୍ଲକର ସମସ୍ତ ବଡ଼ ଭାଇମାନଙ୍କୁ ନମସ୍କାର। ତା ସାଙ୍ଗରେ ଆମର ସୁନ୍ଦରଗଡ଼ ଜିଲ୍ଲାର 17 ବ୍ଲକ ଗୋଟେ ସଦର ସମସ୍ତ ବଡ଼ ଭାଇମାନଙ୍କୁ ନମସ୍କାର। ଜିଲ୍ଲା କମିଟିର ସମସ୍ତ ବଡ଼ ଭାଇମାନଙ୍କୁ ମଧ୍ୟ ନମସ୍କାର। ମୁଁ ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଦାୟିତ୍ୱରେ ମନୋଜ ଏକା। ଆଉ ଆଜି ଆମର ଗୋଟେ ବୈଠକଟେ ହୋଇଥିଲା, ପାଲପାଣି ବୈଠକ, ଯେଉଁଥିରେ କି ଆମର 5ଟା ଜିପିର କର୍ମକର୍ତ୍ତା ବଡ଼ ଭାଇମାନଙ୍କୁ ବୈଠକରେ ଉପସ୍ଥିତ ଅଛନ୍ତି। ତାର ସାଙ୍ଗରେ ଆମର ବ୍ଲକ କମିଟିର ବେନାମ ଭାଇ ବଡ଼ ଭାଇ ଅଛନ୍ତି, ଆମର ଅଶୋକ ଭାଇ ଅଛନ୍ତି। ତ ଆଜି ଆମର ପାଲପାଣି ବୈଠକରେ ଯେଉଁ 5ଟି ଜିପିକୁ ନେଇକରି ବୈଠକଟି ହୋଇଥିଲା, ସେଥିରେ ନିହାତି ଭାବରେ ଆମେ ଯେହେତୁ ଏବେ ଆମର ବଡ଼ ଭାଇମାନେ ପିଏମ୍ ଲର୍ଜିରେ ଧାରଣାରେ ବସିଛନ୍ତି, ତ ତେଣୁକରି ସେ ବଡ଼ ଭାଇମାନଙ୍କର ଅପେକ୍ଷାରେ ଆମେ ଅଛୁ। ଆଉ ଯେମିତି ଆମର ପ୍ରତ୍ୟେକ ଭାଇମାନେ ସାହାଯ୍ୟ ସହଯୋଗ କରିବେ କିମ୍ବା ଯେଉଁଟା ବି ଆମର ବଡ଼ ଭାଇମାନଙ୍କର ଆଦେଶ ଆସିବ ତାକୁ ମାନିକରି ଆମେ ତାଙ୍କର ଅକ୍ଷରେ ଅକ୍ଷରେ ଚାଲିବା କହିକିରି ଗୋଟେ ଆମର ପ୍ରତ୍ୟେକ ଜିପିର ଭାଇମାନଙ୍କୁ ନେଇକରି ଗୋଟେ ବୈଠକ ହେଇଥିଲା। ତ ସେଥିରେ ନିହାତି ଭାବରେ ଆମର ବହୁତ କିଛି ଆଲୋଚନା ହେଲା କି ଆମେ କେଉଁ ହିସାବରେ କେମିତି ଭାଇମାନଙ୍କୁ ସହଯୋଗ ମାନେ ସମର୍ଥନ ଦେବା କିମ୍ବା ତାଙ୍କୁ ତାଙ୍କର ବାର୍ତ୍ତାର ସବୁକିଛି ପାଳନ କରିବା ସେ ବିଷୟ ନେଇକରି, କିମ୍ବା ଆମର ପ୍ରତ୍ୟେକ ଭାଇମାନେ ପ୍ରତ୍ୟେକ ଜିପିର ଭାଇମାନେ କେମିତି ଆକ୍ଟିଭ ରହିବେ ଯେତେବେଳେ ବି ଆମର ପାଖରେ ଯେହେତୁ କିଛି ଆଦେଶ ଆସିପାରେ ସେ ବିଷୟ ନେଇକରି ଆମେ ଆଲୋଚନା ଆଜି କରିଛୁ। ଆଉ ନିହାତି ଭାବରେ ପ୍ରତ୍ୟେକ ଭାଇମାନେ ଆଗ୍ରହ ମାନେ ପୁରାପୁରି ଆକ୍ଟିଭର ସହିତ ଆମେ କୁତ୍ରା ବ୍ଲକ ତରଫରୁ ରେଡ଼ି ଅଛୁ। ଆଉ ଆମର ଅଶୋକ ଭାଇ ଅଛନ୍, ସେ ଭାଇ କିଛି ଦୁଇ ପଦ କହିବେ। ଜୟ ଜଗନ୍ନାଥ।
जय जगन्नाथ, जय जगन्नाथ। अजू भाई आगे बढ़ो, हम तुम्हारे साथ हैं। अजू भाई आगे बढ़ो, हम तुम्हारे साथ हैं। अजू भाई आगे बढ़ो, हम तुम्हारे साथ हैं। ମରିବୁ ପଛେ ଡରିବୁ ନାହିଁ, ତମର ସାଙ୍ଗେ କେବେ ଛାଡ଼ିବୁ ନାହିଁ। ମରିବୁ ପଛେ ଡରିବୁ ନାହିଁ, ତମର ସାଙ୍ଗେ କେବେ ଛାଡ଼ିବୁ।